ପରଲୋକରେ ଭାରତର ପ୍ରଥମ ଚିଫ୍_ଡିଫେନ୍ସ ଷ୍ଟାଫ୍ ବିପିନ୍ ରାୱତ, ଯାହାଙ୍କ ପଦେ କଥାରେ ଥରୁଥିଲା ପାକିସ୍ତାନ, ବ୍ୟସ୍ତ ହେଉଥିଲା ଚୀନ। ସିଡିଏସ୍ ଭାବେ ରାୱତ ଥିଲେ ସରକାରଙ୍କର ଏକକ ପରାମର୍ଶଦାତା। ପରଲୋକରେ ଭାରତର ପ୍ରଥମ ଚିଫ୍_ଡିଫେନ୍ସ ଷ୍ଟାଫ୍ ବିପିନ୍ ରାୱତ, ଯାହାଙ୍କ ପଦେ କଥାରେ ଥରୁଥିଲା ପାକିସ୍ତାନ, ବ୍ୟସ୍ତ ହେଉଥିଲା ଚୀନ। ତାମିଲନାଡୁର କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସେନା ହେଲିକପ୍ଟର MI-17V5ରେ ମୃତ୍ୟୁବରଣ କରିଛନ୍ତି ସିଡିଏସ୍ ବିପିନ୍ ରାୱତ। ଏହି ଦୁର୍ଘଟଣାରେ ରାୱତଙ୍କ ପତ୍ନୀଙ୍କ ସମେତ 13 ଜଣ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଦେଶର ଏହି ବୀର ଯବାନଙ୍କ ବିୟୋଗ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଡୋକଲାମରେ ଚୀନକୁ ଚ୍ୟାଲେଞ୍ଜ ପଛରେ ଥିଲା ରାୱତଙ୍କର ରଣନୀତି। ରାୱତ ଥିଲେ ଏମିତି ଜଣେ ସୈନିକ, ଯାହାଙ୍କ ଡିଏନ୍ଏରେ ଥିଲା ଭାରତୀୟ ସେନା। ତାଙ୍କ ପରିବାରର ରହିଛି ସେନା ସହିତ ବହୁତ ପୁରୁଣା ସମ୍ପର୍କ। 1958 ମସିହା ମାର୍ଚ୍ଚ 16ରେ ଉତ୍ତରାଖଣ୍ଡରେ ଜନ୍ମଗ୍ରହଣ କରିଥିଲେ ବିପିନ। 1978 ମସିହାରେ ସେକେଣ୍ଡ ଲେଫ୍ଟନାଣ୍ଟ ଭାବରେ ସେନାରେ ଯୋଗ ଦେଇଥିଲେ। ଏହାପରେ 37ତମ ଉପସେନା ମୁଖ୍ୟ ଭାବରେ 2016 ସେପ୍ଟେମ୍ବର 1ରେ ଯୋଗ ଦେବାର ମାତ୍ର 3 ମାସ ମଧ୍ୟରେ ସେ ସେନା ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇଥିଲେ। 2020 ଜାନୁଆରୀ 1ରୁ ଭାରତର ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ତୁଲାଉଥିଲେ ବିପିନ। ତିନି ସେନାକୁ ଏକୀକୃତ କରି ନୂଆ ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ ଭାରତ ସରକାର ପ୍ରଥମ କରି ଏହି ନୂଆ ପଦବୀ ସୃଷ୍ଟି କରିଥିଲେ। ଭାରତୀୟ ସ୍ଥଳ ସେନାରୁ ଅବସର ନେବାର ଦିନକ ପୂର୍ବରୁ ରାୱତ ସିଡିଏସ୍ ହୋଇଥିଲେ। ଜେନେରାଲ ବିପିନ୍ ରାୱତ ଗୋର୍ଖା ରେଜିମେଣ୍ଟର ଜଣେ ଅଫିସର। ଗୋର୍ଖା ରେଜିମେଣ୍ଟର ଚତୁର୍ଥ ଅଫିସର ଭାବେ ସେ ଭାରତୀୟ ସ୍ଥଳ ସେନାର ମୁଖ୍ୟ ହୋଇଛନ୍ତି। ସିଡିଏସ୍ ଭାବେ ଜେନେରାଲ ରାୱତ ସାମରିକ ବିଷୟବସ୍ତୁ ସଂକ୍ରାନ୍ତରେ ସରକାରଙ୍କର ଏକକ ପରାମର୍ଶଦାତା ଥିଲେ। ରାୱତ ଏହି ଦାୟିତ୍ୱରେ ରହି ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିଥିଲେ। ବିପିନ୍ ରାୱତଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ଯୁଦ୍ଧ ସେବା ମେଡାଲ, ସେନା ମେଡାଲ ଓ ବିଶିଷ୍ଟ ସେବା ମେଡାଲ ସହିତ ସେନାର ସର୍ବୋଚ୍ଚ ସମ୍ମାନ ମିଳିଥିଲା। Bureau report, rising Odisha.